ହାଏ ସାଙ୍ଗମାନେ, welcome back my channel. ମୋର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୋର ପିଉସୀ ଶାଶୁ ଘରକୁ ଯିବା। ଗୁଡୁର ମାମୁଁ ବି ଏପଟେ ବାହାରିଲା, ସିଏ ବି ହେଲା ପଳେଇବ। ଆମର ଗୁଡୁ ମୁଣ୍ଡ କୁଣ୍ଡେଇନି, ତା ପାଇଁ ମୁଁ ପାନିଆ ଧରି ଚାଲି ଆସିଛି ଦୋକାନ ଆଗକୁ। ଆମର ଗୁଡୁ ଗାଡ଼ି ପେଲୁଛି, ତାର ମାମୁଁ ହେଲମେଟ୍ ଫେଲମେଟ୍ ଲଗେଇ ଦେଇଛି। ଗୁଡୁ ପେଲିକି ଷ୍ଟାର୍ଟ କରିଦେବ, ଆଉ ପେଲାନି ହେଲା। ଆମେ ବି ହେଲା ବାହାରିଗଲେ। ଗୁଡୁର ବାପା ଏବେ ଗାଡ଼ିରେ ବସିଗଲେ। ସେ ତ ମାମୁଁ ସାଙ୍ଗରେ ଯିବ କହି ମାମୁଁର ଗାଡ଼ିକୁ ବି ଛାଡ଼ୁନି ଗୁଡୁ। ଆମର ବାଇକ୍ରେ ଏବେ ତେଲ ପକା ହେଲା, ତେଲ ପକା ସରିଗଲା। ଏବେ ଝୁମାର ମା ହସି ହସି ଚାଲିଗଲା ଆମକୁ ଦେଖି। ଉଠି ପାରୁନି, ତାର ବାପାର ସୁଟ୍ରେ ଧୂଳି ଲଗାଉଛି, ପାଟି କରୁଛନ୍ତି। କି ଆରାମରେ ହିରୋ ମିତିକା ବସିଗଲା ଗୁଡୁ ଆମର। ଦେଖ, ଝୁମାର ମା ବାଇ ବାଇ କରୁଛି, ଠିଆ ହେଇଛି, ଯାଇନି ଏପର୍ଯ୍ୟନ୍ତ ବି ଯାଇନି। ଆମର ବାଇକ୍ ଏବେ ଷ୍ଟାର୍ଟ ହେଇଗଲା, ଆମେ ଚାଲିଲେ। ସାଙ୍ଗମାନେ, ଆମେ ବାଇକ୍ରୁ ବହୁତ ଦୂରେ ଚାଲି ଆସିଲାଣି। ଏବେ ଚକୋଲେଟ୍ ଖିଆ ଚାଲିଛି ଆମ ରାସ୍ତାରେ।
ଅଧା ଗୋଟେ ପଡ଼ିଗଲା।
ପଡ଼ିଗଲା। ଖାଇଲ? ଏବେ ଆମେ ଜଙ୍ଗଲ ରାସ୍ତା ଦେଇ ଯାଉଛେ। ଏଗାରେ ହାତୀ ଠାକୁର ଆସନ୍ତି, ଏ ଜଙ୍ଗଲରେ ରହି ବି ଯାଆନ୍ତି। ଏଠି ଦାନ୍ତିଆ ମୁହାଁ ପାଖରେ ହାଟ ବସୁଛି, ବହୁତ ଭିଡ଼ ଲାଗିଛି। ଏଠି ସକାଳେ ହାଟ ହୁଏ। ଏବେ ହାଟ ବହୁତ ଜୋରଦାର ସେ ଭିଡ଼ ହେଇଛି। ନ୍ୟାସନାଲ ଦୁଇ କଡ଼େ ଜଙ୍ଗଲ, ଏପାରିରେ ବି ଜଙ୍ଗଲ, ସେପାରିରେ ବି ଜଙ୍ଗଲ, ଦେଖତେ ବହୁତ ସୁନ୍ଦର ଲାଗୁଛି। ଆଗରେ ଏଇଟା କଦଳୀ ଯାଉଛି ଗାଡ଼ିଟା, ଆମେ ପାରି ଗଲୁ। ସଡ଼କଟା ବହୁତ ସୁନ୍ଦର ଲାଗୁଛି ଦେଖତେ। ଏଟା ହେଲା ବଡ଼ଜୋଡ଼ ବନ୍ଧ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ୟାର ଲୋକେସନଟା ପୁରା ବ୍ୟୁଟିଫୁଲ ହେଇଛି। ଏପଟେ ଦେଖ, ତଳ ପଟେ ବି ବହୁତ ସୁନ୍ଦର ଦେଖାଯାଉଛି।
ଜାଲି ଏ ହେଉଛି ବଡ଼ଜୋଡ଼ ବନ୍ଧ।
ସାଙ୍ଗମାନେ ଦେଖ, ସେପଟେ ଫିଷ୍ଟି କରିବା ପାଇଁ ଲୋକ ଆସିଛନ୍ତି। ଦେଖ, ଆମର ଗୁଡୁ ଝିଅ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ତିଆରି କରିଛନ୍ତି, ହାତରେ ତିଆରି କରିଛନ୍ତି, କଲର ଦେଇଛନ୍। ବଢିଆ ହେଇଛି।
এটা কেমন থাক থাক করলে ହେଲା।
କେତେ ବଢିଆ କରିଥିଲି। ନା, ବନ୍ଦ କରୁନି, ରୁହ। ଏଇଟା ଦେଖ, ଏଇଟା କେତେ ସୁନ୍ଦର। ଏଟା କି ରଖୁନ ହେଲା ଖୋଲିକି। ଆହୁରି ଆଜ୍ଞା ଦେଖ, ଝିଅ ବାହାର କରି ଆଣିଲା।
যা যেখানে বানাবি তার বানাই ঠিকই করলেই হয়ে যায়।
ଏଇଟା ଅଧା ତିଆରି କରି ରଖିଛନ୍, ଏଇଟା ବୁବେଇରେ ତିଆରି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ ତିଆରି କରିକି ରଖିଛନ୍ ସାଇଜ୍ କରି କରି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ସତେ ଯେମିତି ନେଇ ଆସିବି। ଏଗା ଆହୁରି ଭିନ୍ନ ଡିଜାଇନ୍ ଗୋଟେ ଟ୍ରେ ତିଆରି କରିଛନ୍, ଗୋଟେ କ'ଣ କ'ଣ ତିଆରି କରିଛନ୍। ମୋତେ ତ ସବୁ ଯେମିତି ମୁଁ ନେଇ ଆସିବି। ସେଇଟା ଆହୁରି ଭଲ ଲାଗୁଛି, ସେଇ ଫୁଲଦାନୀଟା ମୋତେ ବହୁତ ସୁନ୍ଦର ଲାଗୁଛି। ଖଜୁରୀ ପତ୍ର ଆଉ ଇଏ ସବାଇ ଘାସରେ ଏତେ ସୁନ୍ଦର ଡିଜାଇନ୍ ତିଆରି କରୁଛନ୍, ଆଉ କହିତେ ହେଉନି। ଏଇଟା ଦେଖ, କେତେ ସୁନ୍ଦର ଡିଜାଇନ୍ କରିଛନ୍।
ବେଲା ମିତିକା ହେଇଛି। ବହୁତ ସୁନ୍ଦର।